କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ତୁଙ୍ଗ ନେତା ନିର୍ମଳା ସୀତାରମଣଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳୀୟ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଗ ଦେଇଥିଲେ। ନିବେଦିତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିବେଦିତାଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ ନିର୍ମଳା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିବେଦିତା ପ୍ରଧାନଙ୍କ ସ୍ମୃତି ସଭାରେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଛନ୍ତି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ପୁରୀରେ ପହଞ୍ଚିବା ପରେ ଘରୋଇ ହୋଟେଲରେ ରହିବେ। କାଲି ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ସକାଳ 7:15ରୁ 8ଟା ଭିତରେ ନିର୍ମଳା ସୀତାରମଣ ମହାପ୍ରଭୁଙ୍କୁ ଦର୍ଶନ କରିବେ।
उस श्रेणी में सबको प्रेरणादायक एक नेत्री निवेदिता जी थे, अग्रसर थे। वो एडवोकेट भी थे और एमएलए भी थे। एमएलए जब थी उस समय ही कॉरपोरेटर के चुनाव जीती और मेयर भी चुनकर सबके सामने एक प्रेरणादायक लीडरशिप उन्होंने सामने दिखाया। और अपराजिता जी का कहना था कि वो बहुत ही टफ लीडर थे, साथ साथ वो सबको सपोर्ट भी करते थे। भारतीय जनता पार्टी महिला के लिए एक सही पार्टी है, सशक्त करती है, महिला कार्यकर्ताओं को आगे ले जाने में बहुत ही ऊर्जा के साथ काम करती है। इसीलिए ऐसे वरिष्ठ नेतागण का हम श्रद्धा जब अर्पित कर रहे हैं, हम दोबारा, जैसे इंग्लिश में बोलते हैं, रीडेडिकेट करना चाहिए पार्टी के ओर से।
କୁନି ଅପାକୁ ଆଜି ଆମେ ମନେ ପକାଉଛନ୍ତି। କୁନି ଅପାକୁ ମନେ ପକେଇବାର ଗୋଟେ ପ୍ରମୁଖ ସଂକଳ୍ପ ଆମ ସମସ୍ତଙ୍କ ପାଇଁ ହଉ। କୁନି ଅପା ଗୋଟେ ଆମ ପାଇଁ ସଂଘର୍ଷ, ପରିଶ୍ରମ ଆଉ ସମର୍ପଣର ବେଞ୍ଚମାର୍କ ଛାଡ଼ିକି ଯାଇଛି। ପାର୍ଟିର କେବଳ ମହିଳା କାର୍ଯ୍ୟକର୍ତ୍ତା ନୁହେଁ, ବାଇ ଇଲେକ୍ସନ ବୋଧେ ଆମର ଆମେ ଜିତିଲେ ପ୍ରଥମ ଥର କରିକି ମାଲକାନଗିରିରେ 91-92 ମସିହାରେ। ଆଜି ବି ବହୁତ କାର୍ଯ୍ୟକର୍ତ୍ତା ମାଲକାନଗିରି ଜିଲ୍ଲାରେ ଅଛନ୍ତି ଯେ କୁନି ଅପା ବିଷୟରେ ମନେ ପକାନ୍ତି। 91-92 ମସିହା ବେଳେ ସେତେବେଳେ ବାଇ ଇଲେକ୍ସନ ଆମେ ଜିତିଲେ, ଏ ପ୍ରକାର ଛୋଟ ଛୋଟ ପଦକ୍ଷେପ କାରଣରୁ ଜିତିଲେ। କୁନି ଅପାର ବି ସେଥିରେ ଭୂମିକା ଥିଲା।
ଆସନ୍ତାକାଲି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ ସକାଳ 8:15ରୁ 9ଟା ଯାଏଁ ହୋଟେଲରେ ରହିବେ। ଏହାପରେ ଯିବେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ। 9:15ରୁ 10:15 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ପରିସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗଦେବେ। ମାଟିମାର ସମ୍ମାନ ଏବଂ ସଂରକ୍ଷଣ ପାଇଁ ବୃକ୍ଷରୋପଣ କରିବେ। ଏହାପରେ ଶହୀଦ ଜୟୀ ରାଜଗୁରୁଙ୍କ ଗାଁ ବୀରହରେକୃଷ୍ଣପୁର ଯିବେ ନିର୍ମଳା। ସେଠାରେ 10:30ରୁ 11:15 ପର୍ଯ୍ୟନ୍ତ ରହିବେ। ଜୟୀ ରାଜଗୁରୁଙ୍କ ଗାଁରୁ ମାଟି ନେଇକି ଯିବେ କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପୂରା ପ୍ରସ୍ତୁତି ସରିଛି। ସଦାଶିବ ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ ପାଇଁ ପେଣ୍ଠକଟାଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ସେହିଭଳି ବୀରହରେକୃଷ୍ଣପୁରରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ବୀରହରେକୃଷ୍ଣପୁରଠାରେ ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ ଜୋରଦାର ସ୍ୱାଗତ କରାଯିବା ନେଇ ବ୍ୟବସ୍ଥା କରାଯାଇଛି।
मंत्री नरेंद्र मोदी जी के निर्देश पर मेरी माटी मेरा देश इस बहुत बड़ा अभियान के अंतर्गत शिक्षा मंत्रालय का एक बहुत बड़ा कार्यक्रम होने वाला है पुरी में। माननीय शिक्षा मंत्री धर्मेंद्र प्रधान जी ने यहाँ बहुत बड़े पैमाने पे युवा लोगों के द्वारा वृक्षारोपण करने का एक बहुत बड़ा कार्यक्रम का आयोजन हमारे द्वारा करवाया है। माननीय वित्त मंत्री श्रीमती निर्मला सीतारमन जी इस कार्यक्रम में मुख्य अतिथि होंगे। उनके द्वारा बच्चों को एक प्रतिज्ञा विधि दिया जाएगा कि परिसर संरक्षण में, हमारे देश के मिट्टी का संरक्षण में हमारा क्या कर्तव्य होगा।
କାର୍ଯ୍ୟକ୍ରମ ବହୁତ ସମୟ ଧରି ନାହିଁ, ମାତ୍ର ଅଧଘଣ୍ଟେ। ଅଧଘଣ୍ଟେ ଭିତରେ ଏ କାର୍ଯ୍ୟକ୍ରମ ଆମର ସରିବ। ସେଥିରେ ସ୍ଥାନୀୟ ସ୍କୁଲର ପିଲାମାନଙ୍କୁ ଆମେ ଏ ବିଷୟରେ ଶିକ୍ଷା ଦେବା ପାଇଁ ନିମନ୍ତ୍ରଣ କରିଛୁ। ସେମାନେ ପାଖାପାଖି 3000ରୁ ଅଧିକ ସଂଖ୍ୟକ ଛାତ୍ର ଛାତ୍ରୀ ସେମାନେ ଆସି ପହଞ୍ଚିବେ। ସେମାନେ ସେଠି ଯୋଗଦାନ କରି ଏମାନଙ୍କର ସବୁ କଥା ଶୁଣିବେ।